ଭୁବନେଶ୍ୱର ଉପକଣ୍ଠରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ରେସିଂ ବାଇକ୍। ଦୁର୍ଘଟଣାରେ ଜଣେ ମୃତ, ୨ ଗୁରୁତର। ବରିମୁଣ୍ଡରୁ NH 16 ଅଭିମୁଖେ ଯାଉଥିଲା ବାଇକ୍। ଦ୍ରୁତ ଗତିରେ ବାଇକ୍ ଯାଉଥିବା ବେଳେ ଟର୍ଣ୍ଣିଂ ପାଖରେ ଭାରସାମ୍ୟ ହରାଇଥିଲା। ୩ ଯୁବକଙ୍କର ପରିଚୟ ମିଳିପାରିନି। ୨ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡର, ଯେଉଁଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି ରେସିଂ ବାଇକ୍। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ହୋଇଛନ୍ତି। ବରିମୁଣ୍ଡରୁ NH 16 ଅଭିମୁଖେ ଯାଉଥିଲା ବାଇକ୍। ଦ୍ରୁତ ଗତିରେ ବାଇକ୍ ଯାଉଥିବା ବେଳେ ଟର୍ଣ୍ଣିଂ ପାଖରେ ଭାରସାମ୍ୟ ହରାଇଥିଲା। ୩ ଜଣ ଯୁବକଙ୍କର ପରିଚୟ ମିଳିପାରିନି। ୨ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି।